ପାରାଦୀପ ମାଛଧରା ବନ୍ଦରରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା 10ରୁ ଅଧିକ ମାଛଧରା ବୋଟ୍। ନିଆଁ ଲିଭାଇବାରେ ନିୟୋଜିତ 10ରୁ ଅଧିକ ଦମକଳ ବାହିନୀ। ପାରାଦୀପ ଏଡିଏମ୍, ଏଏସ୍ପିଙ୍କ ସମେତ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି 5 ଥାନା ଅଧିକାରୀ ଏବଂ ପୋଲିସ ବାହିନୀ। ମାଛଧରା ବନ୍ଦରର 1 ଓ 2 ନମ୍ବର ଜେଟିକୁ କର୍ଡନ କରିଛି ପ୍ରଶାସନ। ଅଗ୍ନିଶମ ବାହିନୀର କର୍ମଚାରୀମାନେ ଲିଭାଉଛନ୍ତି ନିଆଁ। ଏଯାଏ ସମ୍ପୂର୍ଣ୍ଣ ଆୟତ୍ତ ହୋଇପାରିନି ନିଆଁ। ମୃତାହତର କୌଣସି ଖବର ନଥିଲେ ସୁଦ୍ଧା ନିଆଁ ଲିଭାଇବା ବେଳେ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ମଝିରେ ମଝିରେ ଗ୍ୟାସ୍ ସିଲିଣ୍ଡର ଫାଟି ବିସ୍ଫୋରଣ ହେଉଛି, ଫଳରେ ନିଆଁ ଅଧିକ ବ୍ୟାପୁଛି। ବ୍ୟାପକ ପୋଲିସ ସେଠାରେ ମୁତୟନ ହୋଇଛନ୍ତି। ପାରାଦୀପ ମାଛଧରା ବନ୍ଦରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଅଗ୍ନିକାଣ୍ଡର ଚିତ୍ର, ଯାହା ପାରାଦୀପ ମାଛଧରା ବନ୍ଦରରେ ଘଟିଛି। ହୁତୁହୁତୁ ହୋଇ ଜଳିଯାଇଛି 10ରୁ ଅଧିକ ମାଛଧରା ବୋଟ୍ ଏବଂ ନିଆଁ ଲିଭାଇବାରେ 10ରୁ ଅଧିକ ଦମକଳ ବାହିନୀ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ପାରାଦୀପ ଏଡିଏମ୍, ଏଏସ୍ପିଙ୍କ ସମେତ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି 5 ଥାନା ଅଧିକାରୀ ଓ ପୋଲିସ ବାହିନୀ। ମାଛଧରା ବନ୍ଦରର 1 ଓ 2 ନମ୍ବର ଜେଟିକୁ ପ୍ରଶାସନ କର୍ଡନ କରିଦେଇଛି। ଅଗ୍ନିଶମ ବାହିନୀର କର୍ମଚାରୀ ନିଆଁ ଲିଭାଉଛନ୍ତି। ଏଯାଏ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇପାରିନି। କେତେ ଭୟଙ୍କର ଏ ନିଆଁ ଆପଣ ଦେଖୁଛନ୍ତି, ହୁତୁହୁତୁ ହୋଇ ଜଳିବାରେ ଲାଗିଛି।
ତ ୟା ଭିତରେ ଆମ କ୍ୟାପାସିଟି ହେଉଛି ଆକ୍ଚୁଆଲି 300ରୁ 400 ବୋଟ୍ ରହିବା କଥା, କିନ୍ତୁ ଆମର ବୋଟ୍ରେ ଏକ୍ସେସ୍ କ୍ୟାପାସିଟି ହେଇଛି, 1000ରୁ ଅଧିକା ଭେସେଲ୍ ଭିତରେ ଅଛନ୍ତି, ଯେଉଁଫଳରେ କି ଗୋଟେ ପରେ ଗୋଟେ ବୋଟ୍ ଲାଗି ଲାଗି ଅଛନ୍ତି, ଯେଉଁଥିପାଇଁ ନିଆଁ ଏବେ ଯାକେ ନିୟନ୍ତ୍ରଣକୁ ଆସିପାରିନି। ଆମେ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ କି କେମିତି ଏ ନିଆଁଟା କାବୁକୁ ଆସିଯାଉ।
ଦେଖନ୍ତୁ, ନିଆଁ ପୁରା ଲାଗିଯାଇଛି। 8ଟି ବୋଟ ପୁରା ନିଆଁ ଜଳିକି ପୁରା ଜଳିଗଲାଣି ବୋଟ। ଡଙ୍ଗା 7-8 ଗୋଟି ଡଙ୍ଗା ଜଳିଗଲାଣି ଡଙ୍ଗା। ଆଉ ନିଆଁ କେତେ ବ୍ୟାପିବ ତା କହିହେଉନି। ଆମେ ସବୁ ସମସ୍ତ କର୍ମକର୍ତ୍ତା ଏଇଠି ଉପସ୍ଥିତ ଅଛୁ। ଦମକଳ ବାହିନୀ ଲାଗିଛନ୍ତି, ଚେଷ୍ଟା ଚଲେଇଛନ୍ତି ରକ୍ଷା କରିବା ପାଇଁ। ନହେଲେ ଆଜ୍ଞା ସବୁ ଜଳିଯିବ, ଟୋଟାଲି ବୋଟ ଟୋଟାଲି ଧ୍ୱଂସ ପାଇଯିବ ଯଦି ଆକୁ ଆୟତ୍ତ କରା ନଯିବ।
ଫାୟାରକୁ ଆମେ ଅଲମୋଷ୍ଟ ନିୟନ୍ତ୍ରଣ କରିସାରିଲାଣୁ। ସମ୍ପୂର୍ଣ୍ଣ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ଆମେ ପାଣି ଆଉ ଫୋମ୍ ଉଭୟ ବ୍ୟବହାର କରାଯାଉଛି ନିଆଁକୁ ଆୟତ୍ତ କରିବା ପାଇଁ। ନିଆଁ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆୟତ୍ତରେ ଅଛି, କୌଣସି ପ୍ରକାର ପ୍ୟାନିକ୍ ସିଚୁଏସନ୍ ନାହିଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ। ରଶ୍ମିରଞ୍ଜନ, ମାଛଧରା ବନ୍ଦରରେ ଭୟଙ୍କର ଅଗ୍ନିକାଣ୍ଡର କାରଣ କଣ? ବର୍ତ୍ତମାନର ସ୍ଥିତି ଟିକେ କୁହନ୍ତୁ। ନିଆଁକୁ ଆୟତ୍ତ କରିବାରେ କେତେ ମାତ୍ରାରେ ସକ୍ଷମ ହୋଇପାରିଛି ଅଗ୍ନିଶମ ବାହିନୀ?
ହଁ, ଦେଖନ୍ତୁ, ଏ ତ ଘଟଣା କହିବା ଯଦି ମାନେ ପାଖାପାଖି 5ଟା 6ଟା ବେଳ ଘଟଣା। ହଠାତ୍ ଏଭଳି ଅଗ୍ନିକାଣ୍ଡ ଘଟିବ ବୋଲି କେହି ବି ମାନେ ଭାବିନଥିଲେ ଯେ ପ୍ରଥମ ଥର ପାଇଁ ଏଭଳି ଗୋଟେ ଘଟଣା ଘଟିଛି, ଏଭଳି ଗୋଟେ ଭୟାବହ ଅଗ୍ନିକାଣ୍ଡ ପାରାଦୀପ ମାଛ ବନ୍ଦର ଘଟିଛି। ଏ ତ ପ୍ରଥମ ଥର କହିବା। ଯଦିଓ ପାଖାପାଖି 5ଟାରୁ 6ଟା ଭିତରେ ଗୋଟିଏ ଯୋଉ ମାଛଧରା ବୋଟରେ ଲାଗିଥିଲା ଅଗ୍ନିକାଣ୍ଡ। ଆମେ କହିବା ଯୋଉ ମାଛଧରା ଯୋଉ ବନ୍ଦର ଅଛି, ବନ୍ଦର ଯେଠି ଯୋଉ ଲାଗି ରହିଥାଏ, ସବୁ ଯୋଉ ବୋଟ ସବୁ ବନ୍ଧା ହେଇଥାଏ, ସେଇ ସମୟରେ ଗୋଟାଏ ବୋଟରେ ଅଗ୍ନିକାଣ୍ଡ ଘଟିଥିଲା। କିନ୍ତୁ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିଭଳି ଅଗ୍ନିକାଣ୍ଡ ଘଟିଲା? ଯଦି ହୁଏତ କିଏ ରୋଷେଇ କରୁଥାଏ ସେଦିନ ଅଗ୍ନିକାଣ୍ଡ ଘଟିଥାଇପାରେ, କିମ୍ବା ସର୍ଟ ସର୍କିଟ କିମ୍ବା ଗ୍ୟାସରୁ ଲିକେଜ ହେଇକି ତାକୁ ଲାଗିପାରିଥାଏ। କିନ୍ତୁ ଗୋଟିଏ ନିଆଁ ଏମିତି ହେଇଥିଲା ଯେ ଗୋଟାଏ ପରେ ଗୋଟାଏ ମାନେ ବୋଟକୁ ନିଆଁ ଲାଗିଯାଇଥିଲା। ଏବଂ ତାପରେ ଯୋଉ ଆମେ କହିବା ଯୋଉ ବୋଟ ମାତ୍ରା ଥାଏ, ବିଭିନ୍ନ ସାମଗ୍ରୀ ଥାଏ, ଯୋଉଟା କହିବା ଆମର ଗ୍ୟାସ ସିଲିଣ୍ଡର ଥାଏ ଏବଂ ଯୋଉ ଗ୍ୟାସ ଆମର ତେଲ ଥାଏ, ତ ତା ଭିତରେ ନିଆଁ ବ୍ୟାପିଲା ପରେ ଭୟଙ୍କର ବିସ୍ଫୋରଣ ହେଇଥିଲା। ଆମେ କହିବା ପାଖାପାଖି 8ରୁ 10ଟା ବିସ୍ଫୋରଣ ଘଟିଛି, ଗ୍ୟାସ ଟାଙ୍କି ଫାଟିଛି। ତାପରେ ଭୟାବହ ଅଗ୍ନିକାଣ୍ଡ ପରେ ଯୋଉ ପରେ ଅଗ୍ନିଶମ ବିଭାଗ ଏବେ ସୁଦ୍ଧା ବର୍ତ୍ତମାନ ଅଗ୍ନିଶମ ବିଭାଗ ଲାଗିଛନ୍ତି। ପାଖାପାଖି 10ରୁ 12ଟି ଅଗ୍ନିଶମ ବିଭାଗ ଲାଗିଛି। ଆମେ କହିବା ପାରାଦୀପ ବନ୍ଦର ହଉ, ଇଫକୋ ହଉ, ପିପିଏଲ ହଉ, ଏଏନଏମ୍ ହଉ, ସମସ୍ତ କମ୍ପାନୀର ଯୋଉ ରହିଲା ଦମକଳ ବାହିନୀ ସମସ୍ତେ ଆସି ନିୟୋଜିତ, ପାଖାପାଖି 10-12ଟି ଦମକଳ ବାହିନୀ ନିୟୋଜିତ। କିନ୍ତୁ ଏବେ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଯଦିଓ କିଛିଟା ମାତ୍ରାରେ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ମଝିରେ ମଝିରେ ଗୋଟେ ଗୋଟେ ବିସ୍ଫୋରଣ ଘଟୁଛି। ଯୋଉ ରହିଲା ବୋଟ ଭିତରେ ଯୋଉ ଗ୍ୟାସ ସିଲିଣ୍ଡର ରହିଲା, କିଛି ତେଲ ରହିଲା, ସେ ମଝିରେ ମଝିରେ ବିସ୍ଫୋରଣ ଘଟୁଛି ଏବଂ ବିସ୍ଫୋରଣ ଫଳରେ ଲୋକମାନେ ଭୟଭୀତ ଅଛନ୍ତି। ଏବଂ ବିଭିନ୍ନ ଥାନାର ଅଧିକାରୀ ଏବଂ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ଏବଂ ଆଡିସନାଲ ଏସପି ସମସ୍ତେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି।
ଓକେ, ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଯେ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, କିନ୍ତୁ କେହି ସେଥିରେ ଫସିକି ରହିଛନ୍ତି କି? ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଏ ବାବଦରେ ଆସୁଛି କି?
ନା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏମିତି ମୃତାହତର କିଛି ଖବର ଆସିନି। ଯେହେତୁ ଏଇଟା 5ଟା 6ଟା ବେଳ ଘଟଣା, ମାନେ ସମସ୍ତେ ଫାଙ୍କା ଥିଲେ, ସମସ୍ତେ ବୋଟରୁ ଓହ୍ଲେଇ ଯାଇଥିଲେ, ସମସ୍ତେ ଯୋଉ ବଜାର ଉପରେ ବୁଲୁଥିଲେ, କିନ୍ତୁ କିଏ ରୋଷେଇ କରୁଥିଲେ, କଣ କରୁଥିଲେ, କିଭଳି ନିଆଁ ଲାଗିଲା, ତାର କିଛି ସଠିକ ସୂଚନା ମିଳେନି।
ଓକେ
ଯେବେ ଏବେ ସୁଦ୍ଧା କହିବା ପାଖାପାଖି 10ରୁ 12ଟି ବୋଟ ଏବଂ ଜଳି ପଡି ପାଉଁଶ ହେଇଯାଇଛି। ତ କହିବା କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି। ଗୋଟା ଗୋଟା ବୋଟର ଦାମ ହେଲା 50 ଲକ୍ଷରୁ ଉର୍ଦ୍ଧ୍ୱ।
ତେଣୁ ଆମେ ହିସାବ କରିବା ଯଦି 10ରୁ 12ଟି ବୋଟ ପୋଡ଼ିକି ପାଉଁଶ ହେଇଯାଇଛି, ତାର କୋଟି କୋଟି ଟଙ୍କାର ସମ୍ପତ୍ତି ଏବେ ନଷ୍ଟ ହେଇଛି। ତ ବର୍ତ୍ତମାନ ମତ୍ସ୍ୟଜୀବୀ ହୁଅନ୍ତୁ, ମତ୍ସ୍ୟଜୀବୀ ଯୋଉ ମାଲିକ ଅଛନ୍ତି ସେମାନେ ତ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଏବେ ବି ଦମକଳ ବାହିନୀ ତାକୁ ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ରହିଛନ୍ତି। ସୁପ୍ରିୟା,
ପୁରାପୁରି କେତୋଟି ବୋଟ୍ ସେଠାରେ ରହିଛି? ବର୍ତ୍ତମାନ ସୁଦ୍ଧା 10ଟି ବୋଟ୍ ଜଳି ଯାଇଥିବାର ସୂଚନା ଆସୁଛି ଏବଂ ବୋଟ୍କୁ ବୋଟ୍ ନିଆଁ ବ୍ୟାପୁଛି ଆପଣ ଯାହା କହୁଛନ୍ତି, କେତୋଟି ବୋଟ୍ ପୁରା ସେଠି ଥିଲା?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଜେଠିରେ ଅଛି, ଜେଠିରେ ମାନେ ଯୋଉ ମାଛ ଧରିକି ଫେରନ୍ତି ବୋଟ ସବୁ ଆସନ୍ତି, ସେ ଗୋଟେ ଜେଠିରେ ପାଖାପାଖି 20ରୁ 25 ବୋଟ, ଗୋଟେ ଯୋଉ ଲମ୍ବା ଲାଇନ ଥାଏ, ଗୋଟେ ଗୋଟେ ଲାଇନରେ ପାଖାପାଖି 20ରୁ 25, ଏମିତି ବିଭିନ୍ନ ଲାଇନ ଅଛି। ପାଖାପାଖି ଗୋଟେ ବୋଟରୁ ଅଗ୍ନିକାଣ୍ଡ ଘଟିଲା ପରେ ସେ ପାଖାପାଖି 10ରୁ 12ଟି ବୋଟ ଜଳି ଯାଇଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଏବେ ବି ଅଗ୍ନିଶମ ବିଭାଗ ଲାଗିଛନ୍ତି। କିଭଳି ସେ ଅଗ୍ନିକାଣ୍ଡଟା ଅନ୍ୟ ବୋଟକୁ ନ ଯାଇପାରୁ ତା ପାଇଁ ବହୁତ ପ୍ରୟାସ ଚାଲୁ ରହିଛି ଏବଂ କୋଟି କୋଟି ଟଙ୍କା ସମ୍ପତ୍ତି ନଷ୍ଟ ହେଇଛି। ଏବଂ ବର୍ତ୍ତମାନ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତେ ଯୋଉ କହିବା ଆଡିସନାଲ ଏସପି ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ଏବଂ ଅଗ୍ନିଶମ ବିଭାଗ ଏବେ ବି ଲାଗି ରହିଛନ୍ତି କିଭଳି ନିଆଁକୁ ଆୟତ୍ତ କରାଯିବ। ଯଦିଓ ନିଆଁକୁ ଆୟତ୍ତ କରାଯାଇଛି, ଉପରୁ ଯାହା ଜଣାପଡୁଛି ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଭିତରେ ଭିତରେ ନିଆଁ କୁହୁଳୁଛି, ମଝିରେ ମଝିରେ ଗୋଟେ ବିସ୍ଫୋରଣ ବି ଘଟୁଛି। ସୁପ୍ରିୟା,
ଓକେ, ତ ଯେହେତୁ ଗ୍ୟାସ୍ ସିଲିଣ୍ଡର ରହିଛି ଯାହାଦ୍ୱାରା ବିସ୍ଫୋରଣ ଘଟୁଛି ଏବଂ ଇଏ ଆହୁରି ନିଆଁକୁ ଅଧିକ ବଢାଇ ଦେଉଛି କି, ଇଏ ଟିକେ ସମସ୍ୟା ସୃଷ୍ଟି କରୁଛି ଅଗ୍ନିଶମ ବାହିନୀ ପାଇଁ?
ନିଶ୍ଚିତ ଭାବେ କହିବା, ଯଦିଓ ବର୍ତ୍ତମାନ ସେମାନେ ପାଣି ସ୍ପ୍ରେ କରୁଛନ୍ତି, ଫୋମ୍ ସ୍ପ୍ରେ କରୁଛନ୍ତି, କିନ୍ତୁ ସେମାନଙ୍କୁ ଭୟ ଲାଗୁଛି ପାଖକୁ ଗଲା ଗୋଟେ ଗୋଟେ ବିସ୍ଫୋରଣ ଘଟୁଛି ମଝିରେ ମଝିରେ। ଆମେ ତ ବର୍ତ୍ତମାନ ଠିଆ ହେଇଛୁ, ପାଖାପାଖି ଆମ ଠିଆ ଭିତରେ ପାଖାପାଖି 5ଟି 6ଟା ବିସ୍ଫୋରଣ ଘଟି ସାରିଲାଣି। ତ ସମସ୍ତଙ୍କୁ ପୋଲିସ ବର୍ତ୍ତମାନ କର୍ଡନ କରି ରଖିଛି, କାହାକୁ ପାଖକୁ ଯିବାକୁ ଦେଉନାହିଁ, ଛାଡୁନାହିଁ, ସମସ୍ତଙ୍କୁ ଦୂରକୁ ବିଦାୟ କରୁଛି। ଆମେ ପୁଣି ବି ମଧ୍ୟ ଆହୁରି ଗୋଟେ ପାରାଦୀପ ବନ୍ଦର ଦମକଳ ବାହିନୀ ଆସିଲାଣି। ତ କହିବା ପାଖାପାଖି 10ରୁ 12 କି 13 ଦମକଳ ବାହିନୀ ମାନେ ବାରମ୍ବାର ଯାତାୟାତ କରୁଛନ୍ତି, କିନ୍ତୁ ଆକୁ ନିଆଁକୁ ଆୟତ୍ତ କରିବା ପାଇଁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ।
ତ ପରିସ୍ଥିତିକୁ ଦେଖି ଦମକଳ ବାହିନୀ ଅଧିକ ମଗାଯାଉଛି ବା ଅଧିକ ଟିମ୍ ବର୍ତ୍ତମାନ ମଗାଯାଉଛି, କେତୋଟି ଟିମ୍ ବର୍ତ୍ତମାନ ସେଠାରେ ନିୟୋଜିତ ଅଛନ୍ତି ନିଆଁ ଲିଭାଇବା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିବା ପାରାଦୀପ ବନ୍ଦର ଯେତେକ ଅଛନ୍ତି, ପାରାଦୀପ ବନ୍ଦର ହଉ କିମ୍ବା ଯୋଉ ଶିଳ୍ପ ରହିଲା, ଇଫକୋ ରହିଲା, ପିପିଏଲ ରହିଲା, ଆଇଏସ୍ଏଲ ରହିଲା, ଏଏନ୍ଏମ୍ସ ରହିଲା, ସମସ୍ତ ଯୋଉ କମ୍ପାନୀ ଯୋଉ ଦମକଳ ବାହିନୀ ସମସ୍ତଙ୍କୁ ମଗା ହେଇଯାଇଛି। ସମସ୍ତେ ଏଠି ନିୟୋଜିତ, ପାଖାପାଖି 12ରୁ 13ଟି ଦମକଳ ବାହିନୀ ନିୟୋଜିତ ଅଛନ୍ତି, ମାନେ ବାରମ୍ବାର ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏବେ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। କିନ୍ତୁ ଏବେ ସୁଦ୍ଧା କିନ୍ତୁ ମୃତାହତର କିଛି ଖବର ଆସିନାହିଁ। କିନ୍ତୁ ଯଦି କହିବା କୋଟି କୋଟି ଟଙ୍କାର ସମ୍ପତ୍ତି ଏବେ ନଷ୍ଟ ହେଇଯାଇଛି, ଜଳି ପଡ଼ି ପାଉଁଶ ହେଇଯାଇଛି।
ତ ବୋଟ ମାଲିକଙ୍କର ପ୍ରତିକ୍ରିୟା କଣ ଏ ବାବଦରେ ଆସୁଛି ଯେ କେମିତି ଏ ନିଆଁ ଲାଗିଥାଇପାରେ, ସେମାନଙ୍କର ସନ୍ଦେହ କଣ?
ନିଶ୍ଚିତ ଭାବେ କହିବା ତ ସଠିକ କାରଣ ଆମେ ଜଣାପଡୁନାହିଁ। ହୁଏତ କିଏ ରୋଷେଇ କରିବା ବେଳେ ଯଦି ନିଆଁ ଲାଗିଥାଏ କିମ୍ବା ସର୍ଟ ସର୍କିଟ ଯୋଉ କହିବା ବୋଟ ଭିତରେ ସର୍ଟ ସର୍କିଟ ହୋଇଥାଏ, ତା ଭିତରେ ଆମେ କହିବା ମଝିରେ ମଝିରେ ଯୋଉ ମଝି ସମୁଦ୍ରରେ ମଧ୍ୟ ବୋଟ ଜଳିବାର ଆମେ ଦେଖିଛୁ।
ଓକେ,
କିନ୍ତୁ ବର୍ତ୍ତମାନ ଆମେ କହିବା ଯୋଉ ଯେଠି ବନ୍ଧା ହେଇଥିବା ସମୟରେ ଯୋଉ ଅଗ୍ନିକାଣ୍ଡ ଘଟିଛି, ଏହା ବ୍ୟାପକ ରୂପେ ବଢି ବଢି ଚାଲିଛି।
ତ ଗ୍ୟାସ୍ ସିଲିଣ୍ଡରରୁ ଘଟିଥାଇପାରେ ବା ସର୍ଟ ସର୍କିଟରୁ ହୋଇଥାଇପାରେ ଏଭଳି ଆଶଙ୍କା ତ କରାଯାଉଛି, କିନ୍ତୁ ସ୍ପଷ୍ଟ ତଥ୍ୟ ହୁଏତ ପରେ ଜଣାପଡ଼ିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ନିଆଁ ଲାଗିଛି ପାରାଦୀପ ମାଛଧରା ବନ୍ଦରରେ ଏବଂ କୁହାଯାଉଛି ଯେ 10ରୁ ଅଧିକ ମାଛଧରା ବୋଟ୍ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ରହିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଏବେ ବି ଚେଷ୍ଟା ଜାରି ରହିଛି। ଧନ୍ୟବାଦ ରଶ୍ମିରଞ୍ଜନ ଅଧିକ ସୂଚନା ପାଇଁ।